ନମସ୍କାର ଶ୍ରୋତୃବୃନ୍ଦ, ଆଜି ଆମେ ଶୁଣିବା ଭଗବତ ଗୀତାର ପ୍ରଥମ ଅଧ୍ୟାୟର ସପ୍ତମ ଏବଂ ଅଷ୍ଟମ ଶ୍ଲୋକ। ଅସ୍ମାକାମं ତୁ ବିଶିଷ୍ଟः ये ତନ୍ନିବୋଧ ଦ୍ୱିଜୋତ୍ତମଃ ନାୟକା ମମ ସୈନ୍ୟଶ୍ଚ ସଂଜ୍ଞାର୍ଥं ତନବ୍ରମୀତଃ। ଭବନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଜଃ ଅଶ୍ୱତ୍ଥାମः ବିକର୍ଣ୍ଣଶ୍ଚ ସୋମଦତ୍ତିଶ୍ଚ। ଏହି ଶ୍ଲୋକରୁ ଦୁର୍ଯ୍ୟୋଧନଙ୍କର ଏପରି ଭାବ ପ୍ରତୀତ ହେଉଛି ଯେ ଆମର ସେନା ମଧ୍ୟ କୌଣସି ପ୍ରକାର ଦୁର୍ବଳ ନୁହନ୍ତି। ତଥାପି ରାଜନୀତି ଦୃଷ୍ଟିରୁ ଶତ୍ରୁପକ୍ଷ ଯେତେ ଦୁର୍ବଳ ଏବଂ ନିଜ ପକ୍ଷ ଯେତେ ସବଳ ହୋଇଥିଲେ ବି ଶତ୍ରୁ ପକ୍ଷକୁ ଦୁର୍ବଳ ମନ କରିବା ସର୍ବଥା ଅନୁଚିତ ଏବଂ ନିଜଠାରୁ ଅପେକ୍ଷା ଉଦାସୀନତା ଆଦି ଭାବନାକୁ ମଧ୍ୟ ସ୍ଥାନ ନ ଦେବା ଉଚିତ। ଏଣୁ ସାବଧାନ ହେବା ପାଇଁ ମୁଁ ସେମାନଙ୍କ ସେନା ବିଷୟରେ କହିଲି ଏବଂ ବର୍ତ୍ତମାନ ଆମ ସେନା ବିଷୟରେ କହୁଛି। ଏଭଳି କଥା ଦୁର୍ଯ୍ୟୋଧନ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି। ଦ୍ୱିତୀୟ ଭାବଟି ହେଲା, ପାଣ୍ଡବଙ୍କ ସେନାକୁ ଦେଖି ଦୁର୍ଯ୍ୟୋଧନଙ୍କ ଉପରେ ବହୁତ ପ୍ରଭାବ ପଡ଼ିଲା ଏବଂ ତାଙ୍କ ମନରେ କିଛି ଭୟ ବି ଜାତ ହେଲା। କାରଣ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଥିଲେ ଓ ସ୍ୱୟଂ ଭଗବାନ ବି ଥିଲେ। ଯେଉଁ ପକ୍ଷରେ ଧର୍ମ ଓ ଭଗବାନ ରୁହନ୍ତି, ତାହାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅତ୍ୟନ୍ତ ପାପୀ ଓ ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। କେବଳ ସେତିକି ନୁହଁ, ପଶୁ, ପକ୍ଷୀ, ବୃକ୍ଷ, ଲତା ଆଦି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। ଏହାର କାରଣ ଧର୍ମ ଓ ଭଗବାନ ନିତ୍ୟ। ଯେତେ ଉଚ୍ଚତାରେ ଭୌତିକ ଶକ୍ତି ହୋଇଥିଲେ ବି ତାହା ଅନିତ୍ୟ। ଦୁର୍ଯ୍ୟୋଧନ ନିଜ ସେନାରେ ଥିବା ମହାରଥୀମାନଙ୍କର ବର୍ଣ୍ଣନା କରିକି ଆହୁରି ଉତ୍ସାହିତ ହେଲା, କାରଣ ତାଙ୍କ ସେନାରେ କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମା ଏ ଦୁଇ ଜଣ ଚିରଞ୍ଜୀବୀ ଥିଲେ। ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି, ଏହି ସଂସାରରେ ଏପର୍ଯ୍ୟନ୍ତ 8 ଜଣ ଚିରଞ୍ଜୀବୀ ଅଛନ୍ତି। ସେ 8 ଜଣ ହେଉଛନ୍ତି ଅଶ୍ୱତ୍ଥାମା, ବଳି, ବେଦବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ ଓ ମାର୍କଣ୍ଡେୟ ଋଷି। ତେବେ ଦୁର୍ଯ୍ୟୋଧନ ଆଗକୁ ଯେଉଁ ଅଧ୍ୟାୟ ଅଛି, ସେଥିରେ ଆହୁରି ଯେଉଁ ବାର୍ତ୍ତାଳାପ କରୁଛି, ଆମେ ପରେ ଶୁଣିବା ନେକ୍ସଟ ଏପିସୋଡ଼ରେ। ଜୟ ଶ୍ରୀ ଜଗନ୍ନାଥ।